ସେ ଖାଲି ମେହେନ୍ଦି ସବୁ।
ଲକି ନାନୀ, ଲକି ନାନୀ।
କେତେବେଳେ ଯାଇ ଜାଣିଛ? ଠିକ 2ଟା।
Hello guys.
Hello friend, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲରେ। ଦେଖନ୍ତୁ, ମୁଁ ଆଞ୍ଜୁଳି ଚାଉଳ ଦେଲି ଭାଉଜ, ମୋ ଦିଅର ଆଞ୍ଜୁଳି ଚାଉଳ ନେଇକି ବାହାରିଗଲେ ବର ନିମନ୍ତ୍ରଣରେ। ତ ଏଇ ସିପୁ ମାଉସୀ ଶାଶୁଙ୍କ ପୁଅ ଆଉ ମୋ ହଜବେଣ୍ଡ, ମାମୁଁ ତିନି ଜଣ ଯିବେ ବର ନିମନ୍ତ୍ରଣ କରିବା ପାଇଁ। ମଙ୍ଗନ ଦିନ ଆମର ଯାଇଥିଲେ। ତ ସେଠି ପୁଅ ଘର ହେଉଛି ସାଲେପୁର ପଟେ। ତ ସେଇଠିକି ଯାଇକିରି ବର ନିମନ୍ତ୍ରଣ କରିକି ଆସିବେ। ରାତିକି ବହୁତ ସାରା ମସ୍ତି ଅଛି। ଆପଣ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ପୁଅ ଘରେ ଯେଉଁ ପୂଜାଟା ହୁଏ ବର ନିମନ୍ତ୍ରଣ ନେଲା ପରେ, ସେଇ ପୂଜାଟା ହେଉଛି। ସେଇ ପୂଜା ସରିଲା ପରେ, ଏମାନେ ପୂଜା ସାରିଲା ପରେ ପୁଣି ରିଟର୍ଣ୍ଣ କଲାକୁ ରାତି ହେଇଯାଇଥିଲା। ତ ରାତିରେ ରିଟର୍ଣ୍ଣ କଲେ। ସେଇ କ୍ଲିପ୍ଟା ଟିକେ ମୁଁ ଆଡ଼୍ କରିଦେଇଛି, ଆପଣମାନେ ଦେଖନ୍ତୁ।
ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓಂ ବର୍ଣ୍ଣସ୍ୟ ସ୍କମ୍ଭନମସି ବର୍ଣ୍ଣସ୍ୟ ସ୍କମ୍ଭ ସଦନସ୍ତା ବର୍ଣ୍ଣସ୍ୟ ତସନସି ଋତ ପୂଜା ହବ ନା। ଓಂ ଅଳଙ୍କରଣମସି ଭୂୟ ଅଳଙ୍କରଣ ଭୂୟା। ଟିକେ ତାଙ୍କ ବାପା
ନା, ଆମର ଯାଇ ଅନୁକୂଳରେ ଯାହା ହେଇଥିବ ସିଏ ଥୁଆ ହେଇଥିବ। ସେ ମୁଗ ଡାଲି, ବଡ଼ି ସବୁ ଦିଆହବ।
ମଙ୍ଗନହାଣ୍ଡି ବସିବା ପାଇଁ ସବୁ ରେଡ଼ି ହେଉଛି। ମଙ୍ଗନହାଣ୍ଡି ବୋଉ ମୋତେ କହିଦେଉଛନ୍ତି କ'ଣ କେମିତି କରିବାର ଅଛି। ମୁଁ ବସେଇଥିଲି ଆର ବର୍ଷ, ହେଲେ ବି ସବୁ ଅଲଗା ନା, ମୁଁ ଏତେ ମନେ ବି ରଖିନି। ତ ବୋଉ ମୋତେ କହିଦେଉଛନ୍ତି ଏଇଟା ଏଇଟା ଏମିତି କରିଦେ। ତ ମୁଁ ବସଉଛି ମଙ୍ଗନହାଣ୍ଡି। 7 ଜଣ ସ୍ତ୍ରୀ ଲୋକ ମିଶିକିରି ମଙ୍ଗନହାଣ୍ଡି ବସାନ୍ତି। ତ ଆପଣମାନେ ଜାଣିଥିବେ, ଭାଉଜମାନଙ୍କର ତ ଏଇଟା ଦାୟିତ୍ୱ ବସେଇବାର। ଯାହା ହଉ, ମୋତେ ବର୍ଷେ, ମାନେ ମୁଁ ଲାଷ୍ଟ ଇୟର୍ ମୋ ନଣନ୍ଦଙ୍କର ବସେଇଥିଲି, ତାପରେ ପୁଣି ମାଉସୀ ଶାଶୁଙ୍କ ଝିଅର ବି ବସେଇଲି। ବର୍ଷେ ନ ହଉଣୁ ଆଉ ଥରେ ସୁଯୋଗ ମୋତେ ମିଳିଲା ବସେଇବାର, ତ ବସେଇଛି। ଦେଖନ୍ତୁ, ଏ କ୍ଲିପ୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମେହେନ୍ଦି ସଙ୍ଗୀତ ପାଇଁ ଷ୍ଟେଜ୍ ପୁରା ରେଡ଼ି ହେଇଗଲାଣି। ଖାଲି ଇଭିନିଂକୁ ୱେଟ୍ ଆମେ କରିଛୁ। ବହୁତ ସାରା ଏନ୍ଜୟ କରିଛୁ ସମସ୍ତେ ମିଶିକି। ମୋ ଝିଅ ବି ବହୁତ ଏନ୍ଜୟ କରିଛି। ଆପଣମାନେ ଇଭିନିଂକୁ ୱେଟ୍ କରିଥାନ୍ତୁ, ଦେଖିବେ। ମୋ ଝିଅର ମେହେନ୍ଦି ଗେଟଅପ୍ ଦେଖନ୍ତୁ, ରେଡ଼ି। ମୁଁ ତାକୁ ପୁରା ରେଡ଼ି କରି ଫାଷ୍ଟ ପଠାଇ ଦେଇଥିଲି। ସେ ଆସିକିରି ମେହେନ୍ଦି ବି ଲଗେଇ ସାରିଲାଣି ତା ହାତରେ। ଫାଷ୍ଟ ମେହେନ୍ଦି ଫାଙ୍କା ଥିଲା, ଫାଷ୍ଟ ତାକୁ ଲଗେଇ ଦେଇଛନ୍ତି, ଲଗେଇ ସାରିଛି। ସେ ନଣନ୍ଦଙ୍କର ବି ଅଧା ଲଗା ହେଲାଣି। ସମସ୍ତେ ଜଣେ ଜଣେ ଆସୁଛନ୍ତି ଉପରକୁ। ବହୁତ ସାରା ମସ୍ତି ଅଛି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି।
ମଜା ମସ୍ତି ତ ଚାଲିଛି, ସମସ୍ତେ ଡ୍ୟାନ୍ସ କରୁଛନ୍ତି, ମେହେନ୍ଦି ବି ଲଗା ହେଇଛି। ସେ ନଣନ୍ଦଙ୍କର ହାତ ଏବେ ସରିକି ଗୋଡ଼ ଷ୍ଟାର୍ଟ ହେଲାଣି। ଏବେ ଦେଖନ୍ତୁ ଆମର ସାନ ମାମୁଁ ମାଇଁଙ୍କର ଡ୍ୟାନ୍ସ, କପଲ୍ ଡ୍ୟାନ୍ସ କେତେ ମସ୍ତ ହେଇଛି। ଆପଣ ନିଶ୍ଚିନ୍ତ ଜଣେଇବେ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମର ସବୁ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ମୋ ଝିଅ ତ ଖାଲି ଡେଉଁଛି, ସେଥିରେ ତା ପିଇସା, ନାନା, ପାପା, କାକୁ, ମୁଁ ସମସ୍ତେ ଆମେ ମିଶିକି ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଆମ ଟର୍ନ ଏବେ। ଆମେ ଏବେ ବହୁତ ସାରା ଡ୍ୟାନ୍ସ ମସ୍ତି ସବୁ କରିଛୁ। ସଙ୍ଗୀତ ନାଇଟ୍ଟାକୁ ପୁରା ଏନ୍ଜୟ କରୁଛୁ। ମାମୁଁଙ୍କ ପୁଅ ଛୋଟଟେ, ତା ସାଙ୍ଗରେ ଖାଲି ସେ ନଣଦେଇ ତା ସାଙ୍ଗରେ ଲାଗୁଛନ୍ତି, ସେ କେମିତି କାନ୍ଦିକିରି ହେଉଛି। ତ ଆପଣମାନଙ୍କୁ ଆମ ଫ୍ୟାମିଲି ଫଙ୍କସନ୍ ବହୁତ ଭଲ ଲାଗିବ ଆଶା କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ବହୁତ ସାରା ଡ୍ୟାନ୍ସ ମସ୍ତି ଅଛି। ଦେଖନ୍ତୁ, ନଚା ନଚି ତ ସରିଗଲା ବହୁତ। ଏବେ ଚାଲିଲେ ଖାଇବା ଟାଇମ୍ ହେଇଗଲା, ଡିନର୍ ଟାଇମ୍, ସମସ୍ତେ ଖାଇଲେଣି। ତ ଏବେ ମୁଁ ଯାଉଛି ଖାଇବା ପାଇଁ। ଝିଅ ଖାଇସାରିଥିଲା। ଏ ଦୁଇ ଜଣ କପଲକୁ ତ ଆପଣ ଭଲ ଭାବରେ ଚିହ୍ନିଥିବେ, ଲାଷ୍ଟ ଇୟର୍ ହିଁ ତାଙ୍କର ମ୍ୟାରେଜ୍ ହେଇଥିଲା, ମୋ ନଣନ୍ଦ ନଣଦେଇ। ତ ଏବେ ଯିବି ଖାଇବା ପାଇଁ। ଆଉ ମୋ ଝିଅ ଖାଇସାରିଲାଣି, ବୋଉ ତାକୁ ଖୁଆଇ ଦେଇଥିଲେ। ସେ ନାଚିକି ବହୁତ ଥକି ଯାଇଥିଲା, ତ ବୋଉ ତାକୁ ଖାଇବାକୁ ଦେଇ ଦେଇଥିଲେ। ତ ମୁଁ ଯାଉଛି ଖାଇବି। ଆଉ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ। ଖାଇବା ସମସ୍ତଙ୍କର ସରିଗଲା, ଆମେ କେବଳ ୱେଟ୍ କରିଥିଲୁ। ତାଙ୍କର ମେହେନ୍ଦି ସରିନଥିଲା, ଏବେ ମେହେନ୍ଦି ବି ସରିଗଲା। ଦେଖନ୍ତୁ, ତାଙ୍କର ଫାଇନାଲ୍ ସରିଗଲା ପରେ ଏତେ ସୁନ୍ଦର ଥିଲା ଡିଜାଇନଟା, ବହୁତ ବଢ଼ିଆ ଲାଗୁଥିଲା। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ। ଏବେ ଫଟୋ ସେସନ୍ ଷ୍ଟାର୍ଟ ହେଇଗଲା। ଫଟୋ ସୁଟ୍ ହେଇନଥିଲା ତାଙ୍କର, ଏବେ ଫଟୋ ଉଠାଉଛି। ଆମେ ସବୁ ୱେଟ୍ କରୁଛୁ, ତାଙ୍କୁ ସରିଲା ପରେ ନେଇକି ଯିବୁ। ଛାତ ଉପରେ ବହୁତ ଥଣ୍ଡା ଥିଲା। ଦେଖନ୍ତୁ, ସମସ୍ତେ ମାଇଁ, ମାମୁଁ, ସେ ନଣନ୍ଦ, ନଣଦେଇ, ସେ ବଡ଼ ମାମୁଁଙ୍କ ଝିଅ, ମୋ ହଜବେଣ୍ଡ, ଝିଅ, ସମସ୍ତେ ୱେଟ୍ କରୁଛୁ ତାଙ୍କୁ ଫଟୋ ଉଠେଇଲା ପରେ ନେବୁ ବୋଲି। ପୁଣି ଦେଖାହେବ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।